ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ବିକାଶ ବାହନର ଶୁଭାରମ୍ଭ। ରାଜ୍ୟ ସରକାର ଗୁରୁବାର ଠାରୁ ୭ ଦିନିଆ ଜିଲ୍ଲାସ୍ତରୀୟ ବିକାଶ ମେଳା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ବେଳେ କୋରାପୁଟ ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ ବିକାଶ ବାହନର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ବିକାଶ ବାହନ ଶୁଭାରମ୍ଭ କରିଥିବା ବେଳେ କୋରାପୁଟ ପୋଲିସ ପଡ଼ିଆରେ କୋରାପୁଟ ବିଧାୟକ ରଘୁରାମ ମାଛଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତିରେ ବିଭିନ୍ନ ଯୋଜନା ଉପରେ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳରେ ଲୋକଙ୍କୁ ସଚେତନ କରାଇବ ବୋଲି ଜିଲ୍ଲାପାଳ ଭି କୀର୍ତ୍ତି ୱାସନ କହିଛନ୍ତି। କୋରାପୁଟ ବସଷ୍ଟାଣ୍ଡ ସହ ବାଇପାସ୍ ନିର୍ମାଣ ଜନସାଧାରଣଙ୍କ ସ୍ୱପ୍ନ ଥିଲା, ତାହା ପୂରଣ ହେବାକୁ ଯାଉଛି। ସହର ସହ ଗ୍ରାମୀଣ ଅଞ୍ଚଳରେ ରାସନ କାର୍ଡ ହିତାଧିକାରୀ, ଆବାସ ହିତାଧିକାରୀ ଚିହ୍ନଟ କରାଯାଇଛି। ଆକାଂକ୍ଷା ଜିଲ୍ଲାର ଗ୍ରାମଗୁଡ଼ିକରେ ବିକାଶ ପହଞ୍ଚୁଛି ବୋଲି ବିଧାୟକ ରଘୁରାମ ମାଛ କହିଛନ୍ତି। ଏହି ଅବସରରେ ଅତିଥିମାନଙ୍କ ସହ ବିଭିନ୍ନ ବ୍ୟକ୍ତିବିଶେଷ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ, କୋରାପୁଟ ବିଡିଓ ଦେବାଶିଷ ଗୌଡ଼ଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ବିକାଶ ବାହନର ଶୁଭ ଉଦ୍ଘାଟନ ହୋଇଛି ଏବଂ ଆମ ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆପଣମାନେ ଦେଖିଥିବେ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବୋଧନ ଦେଉଥିଲେ। ଆପଣମାନେ ଆମ ବିକାଶର କଥା ଶୁଣିଛନ୍ତି ଏବଂ ବିକାଶ ଏଭଳି ଭାବରେ ହେଉଛି ଯେ ଜନସାଧାରଣଙ୍କ ପାଇଁ ହେଉଛି, ଗରିବ ଲୋକଙ୍କ ପାଇଁ ହେଉଛି। ତ ଆମେ ଏ କୋରାପୁଟରେ ବସଷ୍ଟାଣ୍ଡ ଗୋଟେ କରିବା ପାଇଁ ଆଗକୁ ଯାଉଛୁ ଏବଂ ବାଇପାସ୍ ମଧ୍ୟ କରିବା ପାଇଁ ଯାଉଛୁ।
ଜିଲ୍ଲାସ୍ତରୀୟ ବିକାଶ ମେଳା ଅବସରରେ ପ୍ରତି ବ୍ଲକ ଏବଂ ଅର୍ବାନ ଲୋକାଲ ବଡି ପାଇଁ ବିକାଶ ବାହନର ଶୁଭାରମ୍ଭ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଲାଷ୍ଟ ୱାନ୍ ଇୟର ରାଜ୍ୟ ସରକାରଙ୍କର ଯେଉଁ ଆଚିଭମେଣ୍ଟ ଗୁଡ଼ାକ ଅଛି ଏବଂ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ାକ ଅଛି, ସେଇଟା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଏବଂ ବିଭିନ୍ନ ସୁବିଧା ଯେମିତି ରାସନ କାର୍ଡ଼ରୁ ଆରମ୍ଭ କରି ଆମର PMJAY insurance card ଅଛି, ଏସବୁ କାର୍ଡ଼ର ବଣ୍ଟନ ମଧ୍ୟ ସବୁ ଗ୍ରାମ ପଞ୍ଚାୟତରେ ପ୍ଲାନ୍ କରୁଛୁ ଏବଂ ସବୁ ବିଭାଗର ତାଙ୍କର ନିଜ ନିଜ ଅଧିକାରୀମାନେ ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରକୁ ପହଞ୍ଚିବେ ବିକାଶ ବାହନ ସହିତ ଏବଂ ତାଙ୍କର ସେବା ଗୁଡ଼ିକ ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରରେ ଏ ୭ ଦିନ ୮ ଦିନ କାର୍ଯ୍ୟକ୍ରମ ଭିତରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବୁ ବିକାଶ ବାହନ ମାଧ୍ୟମରେ।